କାହିଁକି ଏଇଟା ଉଠାନ୍ତି ଏଭଳିଆ କଥା? ମହତାବ ତାଙ୍କ ବାଟରେ ଗରିଆନ।
କ୍ୟାମେରା।
ବିଜୁ ବାବୁ ଅଗଷ୍ଟ ବିପ୍ଳବର ଯୋଦ୍ଧା, ଦୁର୍ଦ୍ଧର୍ଷ ଆମର ଭାରତ ସ୍ୱାଧୀନତା ସଂଗ୍ରାମରେ ଯୋଦ୍ଧା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ। ଗୋଟେ ଓଡ଼ିଆ, ଆମେ ତାଙ୍କ ପାଇଁ ଗର୍ବିତ। ସେମିତି ଡକ୍ଟର ମହତାବ ଆମର ଐତିହ୍ୟ, ପ୍ରତ୍ନତତ୍ତ୍ୱ, ସାହିତ୍ୟ ଏବଂ ଆମର ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନ, ସେତେବେଳେ କଂଗ୍ରେସ ୱାର୍କିଂ କମିଟି ରହିବା ଏବଂ ସ୍ୱାଧୀନୋତ୍ତର ଓଡ଼ିଶାରେ ବି ଉଭୟଙ୍କର ଅବଦାନ ରହିଛି। ଆମେ ଉଭୟଙ୍କୁ ଏଇଟା ଗୋଟେ ତୁଳନା କରି ଏଇଟା ହେଉଛି ସେଇଟା ହେଉଛି ଏଇ କଥା କହିବାଟା ବର୍ତ୍ତମାନ ଆମେ ନିଜର ଅବମୂଲ୍ୟାୟନ।
ସେ କହୁଛନ୍ତି ଯେ କେବଳ ବିଜୁ
ଓଡ଼ିଆ ଅସ୍ମିତାଟା କଥା କହୁଛି, କିନ୍ତୁ ଓଡ଼ିଶାର ବରପୁତ୍ର ତାହାକୁ ପ୍ରମୋଟ କରାଉନଥିଲା।
ବିଜୁବାବୁଙ୍କ
ବିଜୁ ବାବୁ ଡିଜର୍ଭିଂ ନୁହନ୍ତି ସେ କହିବାକୁ ଚାହାନ୍ତି। ସେମିତି ମଧୁବାବୁ ପେନସନ ଯୋଜନା, ମଧୁବାବୁ ଡିଜର୍ଭିଂ ନୁହନ୍ତି। ଉତ୍କଳମଣି ଗୋପବନ୍ଧୁଙ୍କ ନାଁରେ ହେଇଥିଲା ନବୀନ ସରକାରଙ୍କ ବେଳେ ଯୋଉ ଆମର ଯୋଉ ରାସ୍ତା, ଯୋଉ ଗ୍ରାମୀଣ ସଡ଼କ ଯୋଉ, ସେ ଡିଜର୍ଭିଂ ନୁହନ୍ତି। ଆମର ସେମିତି ବିଭିନ୍ନ ଆମର ଯୋଉ ଜଳ ଯୋଉ ମେଗା ଲିଫ୍ଟର ଯୋଜନା ବି ହେଇଥିଲା ଗଙ୍ଗାଧର ମେହେର, ସେ ଡିଜର୍ଭିଂ ନୁହନ୍ତି। କଣ ଏ କହିବାର ମାନେ?
ସାର୍, ଆମେ ମହତାବ ଲିଗାସିଟାକୁ ଆଗକୁ ଆଣିବା ପାଇଁ
ମହତାବ ନାୟକ କଣ କରିବାକୁ ଚାହାନ୍ତି କରନ୍ତୁ, କିନ୍ତୁ ତା ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉଟା ଥିଲା ତାକୁ କାଟିକିରି ପୁଣି ଅନ୍ୟ ନାଁ କରିବେ, ଯେମିତି କଲେ ଯେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା। This is wrong. Government ଗୋଟେ କଣ୍ଟିନ୍ୟୁଏସନ ପ୍ରୋସେସ। ବିଜୁ ବାବୁଙ୍କ ଭଳିଆ ନେତାଙ୍କୁ ଅବମୂଲ୍ୟାୟନ କରିବା ଉଚିତ ନୁହେଁ କି ମହତାବଙ୍କୁ ବି ତାଙ୍କ ନାଁରେ ଯଦି କଣ କରିବେ ସେମାନେ ନୂଆ ଯୋଜନା କରନ୍ତୁ।
ସେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ସରକାର କେବଳ ବିଜୁବାବୁଙ୍କୁ ପୂଜ୍ୟ ପୂଜା ଦିଆଯାଉଛି।
କେମିତି? ପୁରା ଉଦାହରଣ ଦେଲି, ମଧୁସୂଦନ ଦାସ ଉତ୍କଳ ଗୌରବ, ଜାତୀୟ ଗୌରବ, ମଧୁସୂଦନ, ଓଡ଼ିଆ ଅସ୍ମିତାର ପ୍ରତୀକ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ କୋଉଠି ବନ୍ଦ ଥିଲା?
2 ବର୍ଷ ହେଲାଣି ମହୋତ୍ସବ ଜୟନ୍ତୀ ବନ୍ଦ ଥିଲା ସରକାରୀ ସ୍ତରରେ।
ଆମେମାନେ ତ ପାର୍ଟିସିପେଟ୍
ଏତେ ବ୍ୟାପକ ଭାବରେ କରୁନଥିଲେ, କିନ୍ତୁ ବଡ଼ ଆୟୋଜନ।
ନାଇଁ, ଏବେ ଶତବାର ତାଙ୍କର 125 ଇୟର୍ସ କରିବେ ଯଦି ବ୍ୟାପକ ଆଗରେ ଭଲ କଥା। ଆମେ ତ କରୁଥିଲୁ, ମୁଁ ତ ନିଜେ ପାର୍ଟିସିପେଟ୍ କରେ।